Hey guys, welcome back to my channel. I hope ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ନୂଆ ନୂଆ ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ତାକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ ଆକ୍ଚୁଆଲି ମୋର ବର୍ତ୍ତମାନ ବ୍ଲଗ୍ ଟିକେ ଛାଡ଼ ଛାଡ଼ ହେଇଯାଉଛି, ଡିସକଣ୍ଟିନ୍ୟୁ ହେଉଛି, ତ ଟିକେ ମାନେ ଅପସେଟ୍ ରହିଯାଉଛି, ସେଥିପାଇଁ ଡିସକଣ୍ଟିନ୍ୟୁ ରହୁଛି। ତ ଚାଲନ୍ତୁ, ଏବେ ସବୁ ନୂଆ ନୂଆ ପ୍ରକାର ମୋର ବ୍ଲଗ୍ ଆସିବ। ବ୍ଲଗ୍ ମିନ୍ସ ମାନେ ଡେଲି କ'ଣ କ'ଣ ସବୁ କରୁଛ ବ୍ଲଗ୍ ଦିଅ, ବଟ୍ ମୋର ଇଆଡ଼ୁ ସିଆଡ଼ୁ ସବୁ କ'ଣ ଭିଡ଼ିଓ ପକାଉଛି ସେଟା ମୁଁ ବି ନିଜେ ଜାଣୁନି। ଯାହା ବି ହଉ, ମୁଁ ଯାହା କିଛି ନୂଆ ଦେଖୁଛି ଆପଣମାନଙ୍କ ସହିତ ସେୟାର କରୁଛି। ତ ଆଜି ଗୋଟେ ନୂଆ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ଆମେ ଅର୍ଡ଼ର କରିଥିଲୁ କିଛିଟା ଜିନିଷ, ରେସିପି ଆପଣମାନଙ୍କର ମାନେ ସାଙ୍ଗେ ସାଙ୍ଗେ ହେଇପାରିବ ସେ ଜିନିଷ। ହଳଦୀରାମରେ ଆମେ ଅର୍ଡ଼ର କରିଥିଲୁ। ତ ଆପଣମାନେ ମୁଁ ଦେଖାଇଦେଉଛି, ସେଥିରୁ ଦୁଇଟା ମୁଁ ଆମର କରିକି ଖାଇବା ସରିଛି। ଆଉ ଗୋଟେ ଦେଖିପାରୁଛନ୍ତି, ଏଇଟା ଛୋଲେ, ପଞ୍ଜାବୀ ଛୋଲେ। କେବଳ ଦୁଇ ଜଣ ହିଁ ସର୍ଭ, ମାନେ ୟା ଭିତରେ ଯେତିକି ବି ଅଛି ଦୁଇ ଜଣଙ୍କ ପାଇଁ କେବଳ ଅଛି। ସର୍ଭ ଟୁ ଲେଖା ହେଇଛି। ଯେଉଁ ରେସିପିଟା ଅଛି, ଆକ୍ଚୁଆଲି ତାର ଟେଷ୍ଟ କେମିତି କ'ଣ ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି, କେମିତି କ'ଣ ସବୁ ମାନେ ତିଆରି କରାହେଇକି ଖିଆଯିବ ଆପଣମାନଙ୍କର ସାଙ୍ଗେ ସାଙ୍ଗେ। ଏ ଜିନିଷ ଯେଉଁ ଅଛି ଆପଣମାନଙ୍କୁ ମୁଁ ଦେଖାଉଛି ୟା ପରେ କ'ଣ କ'ଣ ସବୁ କେମିତି କରିକି ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ ଏ ଜିନିଷ ଖାଇପାରିବେ। ଆକ୍ଚୁଆଲି ହଳଦୀରାମ କମ୍ପାନୀ ଆପଣମାନେ ଜାଣିଥିବେ, ବହୁତ ହି ଭଲ କମ୍ପାନୀ, ମାନେ ନାଁ ଡାକ ଏ କମ୍ପାନୀ। ତ ଏଥିରୁ ଆମେ କିଛି ପାନିପୁରୀ ବି ମଗେଇଥିଲୁ, ପାନିପୁରୀ ଦୁଇଟା ଅଛି। ୟା ପରେ ଚ୍ୟାଲେଞ୍ଜ ଭିଡ଼ିଓ ଆଣିବୁ ମୁଁ ଆଉ ମୋ ହବିଙ୍କର ପାନିପୁରୀ ଭାବିଛି, ମୁଁ ଆଗକୁ ଭାବିଛି। ତେଣୁ ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି ଚ୍ୟାଲେଞ୍ଜ ଭିଡ଼ିଓ, ଗୁପଚୁପ୍ ଚ୍ୟାଲେଞ୍ଜ ଭିଡ଼ିଓ ଦେଖିବା ପାଇଁ, ପାନିପୁରୀ ଚ୍ୟାଲେଞ୍ଜ ଭିଡ଼ିଓ, ତ ପ୍ଲିଜ୍ ମୋ ସହିତ ଏମିତି କଣ୍ଟିନ୍ୟୁ ରୁହନ୍ତୁ। ଆଗକୁ ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ଆସିବ। ତ ୟା ପରେ ଆଗକୁ ଆପଣମାନେ ଦେଖନ୍ତୁ, ମୁଁ ଦେଖାଉଛି ଗୋଟେ ଗୋଟେ ଜିନିଷ ଯେ କେତେଟା ଆମେ ମଗେଇଥିଲୁ, କେମିତି ସେଟାକୁ ତିଆରି ହେଉଛି। ବହୁତ ହି ସାଙ୍ଗେ ସାଙ୍ଗେ ଆପଣମାନଙ୍କର ତିଆରି ହେଇଯିବ ସେ ଜିନିଷ। ଅଲରେଡ଼ି ସେ ତିଆରି ହେଇକି ଅଛି, ଆଉ ତାକୁ କେମିତି ଆପଣମାନେ ସର୍ଭ କରିବେ ସାଙ୍ଗେ ସାଙ୍ଗେ, ମୁଁ ଆପଣମାନଙ୍କୁ ସେଇଟା ଦେଖାଉଛି। ଚାଲନ୍ତୁ, କି କି ଜିନିଷ। ଏଇଟା ତ ଏପର୍ଯ୍ୟନ୍ତ ଆମର ହେଇନାହିଁ ରେଡ଼ି। ଏଟା ହେଲେ ମୁଁ ଆପଣମାନଙ୍କୁ ନିହାତି ଭାବରେ ତାର ଦେଖେଇବି କେମିତି କ'ଣ ସବୁ ହେଇକି ସର୍ଭ କରାହେଉଛି, କେତେ ଜଲ୍ଦି ତାକୁ ମାନେ ତିଆରି କରାହେଇପାରୁଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି ଏଇଟା ଯେବେ ଖୋଲା ହେବ। ତ ୟା ପୂର୍ବରୁ ଦୁଇ ତିନିଟା ଜିନିଷ ହେଇସାରିଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଚାଲନ୍ତୁ ଆଗକୁ ଦେଖାଉଛି କେମିତି କ'ଣ ସବୁ ଆମେ କରୁଛୁ। ଆଉ ବହୁତ ଜଲ୍ଦି ଆପଣମାନେ ଯଦି କୁଆଡ଼େ ଯାଇଛନ୍ତି, ତ ଏମିତି ଜିନିଷ ଆଣିକି ଆପଣମାନେ ଘରେ ଷ୍ଟକ୍ ରଖିଦିଅନ୍ତୁ। ହଠାତ୍ କିନା ଆସିକି 5 ମିନିଟ୍ରେ ଆପଣମାନେ ଘରେ ତିଆରି କରି ଦେଇଦେବେ ସମସ୍ତଙ୍କୁ। ତ ଚାଲନ୍ତୁ ଆଗକୁ ଦେଖନ୍ତୁ କେମିତି କ'ଣ ସବୁ ରେସିପିଟା ତିଆରି ହେଉଛି।
ଏଠି ଦେଖନ୍ତୁ, ଗୋଟେ ରେସିପି ମୁଁ କରିବା ପାଇଁକି ପାଣିକି ଗରମ କରିଦେଇଛି। ପାଣି ଗରମ ପାଣିରେ କିଛି ହେବ, କିଛି ଓଭାନରେ ହେବ, ମୁଁ ଦେଖାଉଛି। ଏଇଟା ହେଉଛି ପାଉ ଭାଜି, ଦେଖିପାରୁଛନ୍ତି ଆପଣମାନେ, ପାଉ ଭାଜି ହିଁ ଲେଖା ହେଇଛି। ଆଉ ୟା ଭିତରେ ରେସିପି ହିଁ ଅଲରେଡ଼ି ହେଇକି ଅଛି। ତ ଏଇଠି ଦେଖନ୍ତୁ, ଏଇଠି ଲେଖା ହେଇଛି ତାର ପ୍ରାଇସ୍ ହେଉଛି 100 ଟଙ୍କା। ତ ୟା ଭିତରେ ଯେତିକି ବି ଅଛି ସେତିକି ଦୁଇ ଜଣ କେବଳ ତାଙ୍କୁ ସର୍ଭ କରିହେବ, ବେଶୀ ନାହିଁ। ଆପଣମାନେ ଭାବୁଥିବେ ଆପଣମାନଙ୍କ ଫ୍ୟାମିଲି ଯେତିକି ବି ଥିବେ ସବୁ ମାନେ ସମସ୍ତଙ୍କୁ ହେଇଯିବ। ନାହିଁ, ସେମିତି କିଛି ନାହିଁ। ଦୁଇ ଜଣଙ୍କ ପାଇଁ ଯଦି ଆପଣମାନେ ରେଡ଼ି କରି ରଖିବା ପାଇଁ ଚାହୁଁଛନ୍ତି, ତ ଏମିତି ଆଣିକି ରଖିଦିଅନ୍ତୁ ଷ୍ଟକ୍। ଦେଖନ୍ତୁ, ଏଠି ପାଣିଟା ଗରମ ହେଇ ଆସିଛି, ମାନେ ଫୁଟି ସାରିଲା ପରେ ସେଟାକୁ ଆମେ କରୁଛୁ। ଆମେ ଦେଖାଉଛୁ ଆପଣମାନଙ୍କୁ ପ୍ରୋସେସ୍ କେମିତି କରାହେଉଛି। ତ ତା ଭିତରେ ଏମିତି ହିଁ ପକେଟ୍ ଥିବ, ଅଲରେଡ଼ି ସେମାନେ ଆଗରୁ ଷ୍ଟକ୍ କରିକି ଏମିତି ହିଁ ଦେଇଥିବେ ଆପଣମାନଙ୍କୁ। ତ ଦେଖନ୍ତୁ, ଏଠି ପାଣିରେ ପୁରା ତାକୁ ବୁଡ଼େଇକି ହିଁ ରଖିବେ। ପାଣିଟା ପୁରା ଫୁଟିଲା ପରେ, ଜଷ୍ଟ ଗରମ ହେଲା ପରେ ଜମା ବି କରିବେନି। ଏମିତି ପୁରା ଯେମିତି ବୁଡ଼ିକି ହିଁ ରହିବ, ମାନେ ପୁରା ପ୍ୟାକେଟ୍ଟା। ନହେଲେ ଆପଣମାନଙ୍କର ମାନେ ଠିକ୍ସେ ହେବନି, ସେ ଜିନିଷଟା ଭିତରେ ଗରମ ହେବନି। କିଛିଟା ଗରମ ପାଣିରେ ହେବ, କିଛିଟା ଓଭାନରେ ହେବ। ମୁଁ କହିସାରିଛି, ଆଗକୁ ଆପଣଙ୍କୁ ଆଉ ଗୋଟେ ରେସିପି ଓଭାନରେ ମୁଁ କରିକି ଦେଖେଇବି। ତ ୟାକୁ ରେଡ଼ି ଟୁ ଇଟ୍ ଏଇଥିପାଇଁ କୁହନ୍ତି, କାହିଁକିନା ହେଇକି ଅଛି, ଖାଲି ଜଷ୍ଟ ଟିକେ ପ୍ରିପେୟାର ହେବ, ତାପରେ ହିଁ ଆପଣମାନେ ସର୍ଭ କରି ଖାଇପାରିବେ ତାକୁ ସାଙ୍ଗେ ସାଙ୍ଗେ। ତ ଦେଖନ୍ତୁ, ଏଠି ଆମେ ପାଣିରେ ପୁରା ଫୁଟିଲା ପାଣିରେ ଜଷ୍ଟ ତା ଭିତରେ 3ରୁ 5 ମିନିଟ୍ ଲେଖା ବି ହେଇଛି, ଆପଣମାନେ ଦେଖିପାରୁଛନ୍ତି। 3ରୁ 5 ମିନିଟ୍ ତାକୁ ବଏଲ୍ ୱାଟରରେ ଗରମ କରିକି ଆପଣମାନେ ତାପରେ କାଢ଼ିପାରିବେ। ତ ଏଇଟା ହେଉଛି ଗରମ ପାଣିରେ କରାଯିବ, ଆଉ ଏଇ ଯେଉଁ ତଳେ ଲେଖା ହେଇଛି ଏଇଟା ଓଭାନରେ ହେବ। ସେଇଟା 1ରୁ 2 ମିନିଟ୍ ଦେଖିପାରୁଛନ୍ତି, ସାଇଡ଼୍ରେ ଲେଖା ହେଇଛି। ତ ଆମେ ଗରମ ପାଣିରେ କଲୁ। ତା ବର୍ତ୍ତମାନ ଆମର ହେଇସାରିଲା ପ୍ରିପେୟାର। ଗରମ ପାଣିରେ କିଛି ସମୟ 3ରୁ 5 ମିନିଟ୍ ପାଖାପାଖି ରଖିଦେଲୁ। ବର୍ତ୍ତମାନ ତାକୁ କଟ୍ କରିକି ତାକୁ ଆମେ ଢାଳୁଛୁ। ଦେଖାଉଛି ଆପଣମାନଙ୍କୁ କେମିତି ତା ଭିତରେ ବହୁତ ହି ସୁନ୍ଦର ଭାବରେ ଦେଖା ହେଉଥିବ।
ରେସିପିଟା ଦେଖାହେଉଛି, ଆପଣମାନେ ଦେଖିବେ, କଲର୍ ପୁରା ମସ୍ତ ଅଛି। ଯେମିତି ହିଁ ବାହାରେ ଆପଣମାନେ ରେଷ୍ଟୁରାଣ୍ଟରେ ଖାଉଛନ୍ତି, ସେମିତି ହିଁ ସେମାନେ ପ୍ରିପେୟାର କରି ଦେଇଛନ୍ତି। ତ ଏଇଟା ଏମିତି ଗୋଟେ ଜିନିଷ କି ଆପଣମାନେ ଆଗରୁ ତରକାରୀଟା ହେଇକି, ରେସିପିଟା ପୁରା ପ୍ରିପେୟାର ହେଇକି ସେମାନେ ଦେଉଛନ୍ତି। ଜଷ୍ଟ ଟିକେ କିଛି ପ୍ରିପେୟାର କରି ଆପଣମାନେ ସେଇଟାକୁ ସର୍ଭ କରିପାରୁଛନ୍ତି। ଦେଖନ୍ତୁ, ଏଠି କେତେ ସୁନ୍ଦର ଭାବରେ କଲର୍ ଦେଖାହେଉଛି। ବର୍ତ୍ତମାନ ତା ଭିତରେ ଗୋଟେ ବଟର୍ ପକାଇଦେବେ। ଏବେ ପାଓ ଭାଜି ରେଡ଼ି, ସର୍ଭ କରିପାରିବେ। ସରିଗଲା ପାଓ ଭାଜି। ତାପରେ ଏଟା ଦେଖନ୍ତୁ, ପନିର ଟିକ୍କା ମସଲା। ଚାରି ପାଞ୍ଚଟା ଆମେ ମଗେଇଥିଲୁ, ତ ମୁଁ ସେଥିରୁ ତିନିଟା ଆପଣମାନଙ୍କୁ ଦେଖାଉଛି। ତ ପନିର ଟିକ୍କା ମସଲା ଏଟା ବି 300 ଗ୍ରାମର ଅଛି। ଆପଣମାନେ ଦେଖୁଛନ୍ତି, ଦୁଇ ଜଣଙ୍କ ପାଇଁ ହିଁ ଏଇଟା। ଦେଖନ୍ତୁ, ଜଷ୍ଟ ହିଟ୍ ଟୁ ଇଟ୍ ଲେଖା ହେଇଛି, ମାନେ ହେଇକି ଅଛି। ଆପଣମାନେ ଟିକେ କିଛି ଗରମ କରିଦେବେ ତାକୁ, ତାପରେ ଆପଣମାନେ ସର୍ଭ କରିପାରିବେ। ଦେଖନ୍ତୁ, ଏଠି ବି ସେଇ 3ରୁ 5 ମିନିଟ୍ ବଏଲ୍ ୱାଟର୍ ବି। ଏଟା ବି ଯେମିତି ଆଗଟା କଲେ ସେମିତି କରିପାରିବେ, ନହେଲେ 1ରୁ 2 ମିନିଟ୍ ଦେଖନ୍ତୁ ଲେଖା ହେଇଛି ଆମର, ଓଭାନରେ କରିପାରିବେ। ଏଟା ଆମେ ଓଭାନରେ କରିକି ଆପଣମାନଙ୍କୁ ଦେଖାଉଛୁ। ଆରଟା ଆମେ ବଏଲ୍ ୱାଟର୍ରେ କରିକି ଦେଖେଇଲୁ, ଏଟା ଓଭାନରେ କରିକି ଦେଖାଉଛି। ତ ଓଭାନ୍ ଯାହାର ପାଖରେ ଓଭାନ୍ ନଥିବ, ଯାହା ଘରେ ସମସ୍ତଙ୍କର ଓଭାନ୍ ହିଁ ଥାଏନି, ତେଣୁ ଓଭାନ୍ ଯାହାର ନଥିବ ସେମାନେ ଗରମ ପାଣିରେ ବି କରିପାରିବେ। ଆଉ ଯାହାର ଓଭାନ୍ ଥିବ ତ କାଟିଲେ ଯେମିତି ଆମେ ପ୍ରୋସେସ୍ ଏବେ ଦେଖାଉଛୁ, ସେମିତି ହିଁ ଆପଣମାନେ କରିପାରିବେ। ତ ଓଭାନରେ ଯେଉଁ ପଟ୍ ଗୁଡ଼ା ଯେଉଁ କାଚରେ କିମ୍ବା ଏମିତି ଗୋଟେ ଷ୍ଟାଇଲ୍ ଆମେ ଦେଖୁଛନ୍ତି, ୟେଲୋ କଲର୍ ଗୋଟେ ଷ୍ଟିଲ୍ ହେଇଛି, ସେଇଟା ଓଭାନ୍ ପାଇଁ ହିଁ ଆସିଛି ଆମର କେବଳ। ଆଉ ଏମିତି ହିଁ ଯାହାର ଥିବ ତ ବାସ୍ ଢାଳିଲେ, ଓଭାନରେ ଗରମ କଲେ, ତାପରେ ପନିର ଗୋଟେ, ସରି, ବଟର୍ ଗୋଟେ ପକାଇଲେ, ତାପରେ ଖାଲି ଦେଖାଉଛି ଆପଣମାନଙ୍କୁ। ତ ଏଠି ଆମେ ଟାଇମିଂ ଦେଇଦେବୁ ଏତିକି ଟାଇମିଂ। ସେ କହିଥିଲା 1ରୁ 2 ମିନିଟ୍, ବଟ୍ ଆମର ଜଷ୍ଟ ଟିକେ ଆଉ ଟିକେ ହିଟ୍ କରିବାର ଥିଲା, ସେଥିପାଇଁ ଆଉ ଟିକେ ବେଶୀ ଦିଆହେଲା। ଆପଣମାନେ ପୁରା ହିଟ୍ କଲା ପର୍ଯ୍ୟନ୍ତ ଦେଖିବେ, ନହେଲେ ଅଳ୍ପ ହିଟ୍ କଲେ ଭଲ ଲାଗିବନି। ସେ କହିଛି ହିଁ ହିଟ୍ କରିକି ଖାଇବା ପାଇଁ, ତ ହିଟ୍ କରିକି ହିଁ ଦେଖିବେ। ଦେଖନ୍ତୁ, ବର୍ତ୍ତମାନ ହିଟ୍ ଚାଲିଛି ଆମର ଓଭେନ୍ ଭିତରେ। ତ ଏବେ ଆମର ସରିଗଲା। ତ ଦେଖାଉଛି ଆଣିକି ବାହାରକୁ କେମିତି ହେଇଛି। ଦେଖନ୍ତୁ, କଲର୍ ପୁରା ମସ୍ତ ହେଇଛି। ତା ଭିତରେ ବି ଗୋଟେ ବଟର୍ ଏମିତି ଛୋଟ ପିସ୍ଟେ ପକାଇଦେବେ, ତାପରେ ରେଡ଼ି ହେଇଗଲା ପନିର ଟିକ୍କା ମସଲା। ତାପରେ ଆଉ ଗୋଟେ ଆସିଲା ଦେଖନ୍ତୁ, ଦମ୍ ବିରିୟାନୀ। ତ ଏଟା ବି ସେଟା ସର୍ଭ ଦୁଇ ଜଣଙ୍କ ପାଇଁ, ସବୁ କିଛି ଦୁଇ ଜଣଙ୍କ ପାଇଁ ହିଁ ଅଛି, କେବଳ ଦୁଇ ଜଣ ପାଇଁ ହିଁ ଖାଇପାରିବେ ତା ଭିତରେ। ଏଟା ବି ସେଇ ଗରମ ପାଣିରେ ଆଉ ଓଭାନରେ ଆପଣମାନଙ୍କୁ ଦେଖାଉଛି। ଏଟା ଓଭାନରେ ଆମେ କରିଛୁ, ଆପଣମାନଙ୍କୁ ଗରମ ପାଣିରେ ମୁଁ ଦେଖାଇ ଦେଇଛି। ତ ଆରଟା ବି ଓଭାନରେ ଦେଖେଇଦେଲେ, ଏଟା ବି ଆମେ ଓଭାନରେ କରିକି ଦେଖାଉଛି। ତ ଏଟା ଜଷ୍ଟ ଏମିତି ଖୋଲିଦେବେ, ଖୋଲି ଦେଇକି ତାର ପକେଟରେ ସେମିତି ଢାଳିଦେବେ ଓଭାନ ପାତ୍ରରେ, ଯେକୌଣସି ଆପଣ କାଚରେ ଥାଉ, ଷ୍ଟିଲ୍ରେ ଥାଉ କିମ୍ବା ପ୍ଲାଷ୍ଟିକ୍ରେ ଥାଉ, ଓଭାନ କାଚରେ, ସରି, ଓଭାନ ପାତ୍ରରେ ଢାଳିଦେବେ। ଦେଖନ୍ତୁ କେତେ ସୁନ୍ଦର ଭାବେ ଏଇଟା ଥଣ୍ଡା ହେଇକି, ସିଆଡ଼ୁ ଥଣ୍ଡା ହେଇକି ଅଛି ନା, ତାକୁ ଖାଲି ଗରମ କରିବେ, ଖାଇବେ। ଜଷ୍ଟ ଯେତେବେଳେ ଆପଣମାନେ ଯେକୌଣସି ଜିନିଷ ରଖୁଛନ୍ତି, ଘରର ଜିନିଷ, ତରକାରୀ ଫରକାରୀ ଓଭାନରେ ପଛରେ ଗରମ କରି ଖାଉଛନ୍ତି, ସେମିତି ଏଇଟା ଜିନିଷଟା ଅଛି। ଦେଖନ୍ତୁ, ଗରମ କରାହେଲା। ବର୍ତ୍ତମାନ ମୁଁ ଖୋଲିକି ଦେଖାଉଛି, ପୁରା ବଢ଼ିଆ ସୁନ୍ଦର ଭାବରେ ଗରମ। କ'ଣ ଭିଡ଼ିଓରେ ଦେଖାଯିବ କି ଧୂଆଁ ବାହାରୁଛି କି ନାହିଁ? ଆକ୍ଚୁଆଲି ବହୁତ ହି ଗରମ ହେଇଯାଇଛି। ଦେଖନ୍ତୁ, ଏଥିରେ କିଛି ବଟର୍ ଫଟର୍ ପକାଇବାର ନାହିଁ, ବାସ୍ ୟାକୁ ସର୍ଭ କଲେ, ଖାଇଲେ।
I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦେବେ। ତ ପ୍ଲିଜ୍ ଯଦି ଚ୍ୟାନେଲକୁ ଆସିଛନ୍ତି ନୂଆ ନୂଆ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ମାନେ ସବସ୍କ୍ରାଇବ୍ ତ କରୁଛନ୍ତି, ବେଲ୍ ଆଇକନ୍କୁ କ୍ଲିକ୍ କରୁନାହାନ୍ତି, ଯାହାଫଳରେ କି ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚୁନି। ତ ପ୍ଲିଜ୍ ସବସ୍କ୍ରାଇବ୍ କରୁଛନ୍ତି ମାନେ ବେଲ୍ ଆଇକନ୍କୁ ବି କ୍ଲିକ୍ କରନ୍ତୁ, ଅଲ୍ ଅପସନ୍ ଆସିବ, ତାକୁ ବି କ୍ଲିକ୍ କରନ୍ତୁ। ନହେଲେ ଆପଣମାନଙ୍କ ପାଖରେ ମୁଁ ଯେତେବେଳେ ଭିଡ଼ିଓ ପକାଇବି, ତା ନୋଟିଫିକେସନ୍ ପହଞ୍ଚିବନି। କିଛିଟା ପ୍ରୋବ୍ଲେମ୍ ଚାଲିଛି ବହୁତ ଜଣଙ୍କର, ମାନେ ୟୁଟ୍ୟୁବରେ ମାନେ ନୋଟିଫିକେସନ୍ ଯାଇକି ପହଞ୍ଚୁନି ସବସ୍କ୍ରାଇବରମାନଙ୍କ ପାଖରେ। ତ ପ୍ଲିଜ୍ ଚ୍ୟାନେଲଟିକୁ ଯଦି ଆସୁଛନ୍ତି ଆପଣମାନେ, ଯଦି ଭଲ ଲାଗୁଛି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବା ସାଙ୍ଗରେ ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ଅପସନ୍କୁ କ୍ଲିକ୍ କରିଦିଅନ୍ତୁ। ଆପଣମାନଙ୍କ ପାଖରେ ଭିଡ଼ିଓ ଯଥା ଶୀଘ୍ର ଯାଇ ପହଞ୍ଚିବ ପୋଷ୍ଟ ହେଲା ପରେ। ତେଣୁ ଆଗକୁ ବହୁତ ଶୀଘ୍ର ଚ୍ୟାଲେଞ୍ଜ ଭିଡ଼ିଓ ଆସୁଛି, ତ ମୋ ସହିତ ଏମିତି କଣ୍ଟିନ୍ୟୁ ରହିଥାନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେପର୍ଯ୍ୟନ୍ତ ରହୁଛି, ବାଏ ବାଏ।